Hello everyone, good morning, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର, ସମୟ ଆସିକି ହେଇଗଲାଣି 11ଟା ହେଇଗଲାଣି। ତ ମର୍ଣ୍ଣିଂର ସବୁ କାମ ତ ସାରିକି ତାପରେ ପିଲାମାନଙ୍କୁ ଇଏ ଥିଲେ ତ ବରା ଆଉ ପୁରୀ ଘୁଗୁନି ଆଣିଦେଇଥିଲେ, ତ ପିଲାମାନେ ମୁଁ ମିଶିକି ଖାଇ ଦେଇଥିଲୁ। ଆଉ ଏବେ ମାଛ ଆଣିଦେଇଛନ୍ତି, ଭାତ ପଖାଳ କରିନେଇଛି। ତ ମାଛ ଭଜା ପଖାଳ ଆଜି ଖାଇବୁ। କିନ୍ତୁ କାଲି ସନ୍ଧ୍ୟା 4:30 5ଟାରୁ ଆମର ଲାଇନ୍ ହିଁ ନଥିଲା। ଏବେ ଜଷ୍ଟ ଆସିଛି ଲାଇନ୍, ଦେଖନ୍ତୁ। ମାନେ କାଲିଠୁ ଫୋନ୍ରେ ଚାର୍ଜ ବି ନାହିଁ, ରାତି ସାରା ଲାଇନ୍ ନାହିଁ, ମଶା, ପୁଣି ଆଡ଼େ ଫୋନ୍ରେ ଚାର୍ଜ ହିଁ ନାହିଁ। ତ ଇଏ ରାତିରେ କ'ଣ କରିଛନ୍ତି ନା, ସେପଟ ବାହାର ପଟୁ ଘର ଉପରେ ଚଢ଼ିକି ଟାଙ୍କି ଆମର ତଳକୁ ଆସିଛନ୍ତି। ମାନେ ସକାଳ 3:30 ହେଇଗଲା। ଫୋନ୍ ତ ସୁଇଚ୍ ଅଫ୍, ଏପଟ ଡାକିଲା ଆଉ ଶୁଭିବ କି ନାହିଁ। କିନ୍ତୁ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଚେତା ଥିଲି। ତ ସେ ଥରେ ଡେଇଁ ପଡ଼ିଲେ ମୋତେ ହଠାତ୍ କି ମୁଁ ଟିକେ ନୀରବ ହେଇଗଲି, କ'ଣ କିଏ ବୋଲି। ମୁଁ ତ ଜାଣିଲି ଯିଏ ହେଲେ ଜଣେ ଲୋକ ଡେଇଁଲା, କିନ୍ତୁ ଇଏ ବୋଲି ମୁଁ ଜାଣିନି। ତାପରେ ସେଠୁ ଡାକିଲେ ଯେତେବେଳେ ମୋ ଝିଅ ନାଁ ନେଇକି କି ସ୍ମାଇଲ୍ ସ୍ମାଇଲ୍ ବୋଲି, ତ ମୁଁ ଉଠିଲି, ବାଟ ଖୋଲିଲି। ତ ଚାଲନ୍ତୁ, ଦେହ ଟିକେ ଖରାପ ଯୋଗୁଁ ସକାଳୁ ବି ଲାଇନ୍ ନାହିଁ ବୋଲି ଦେଖନ୍ତୁ ଗେଟଅପ୍ ଆଜି। ଆଉ ଝିଅର ତ ଆଜି ସ୍କୁଲ ନାହିଁ। ଝିଅ କାଲି ଯାଇକି ଆସିଲା ରାତି 9ଟା ପରେ ନାହିଁ, 8:30 ପାଖାପାଖି ହେଇଯିବ ସେ ଆସିଲା। ତାକୁ ମ୍ୟାମ୍ ସାର୍ ଛାଡ଼ି ଆଣିଥିଲେ ସ୍କୁଲରୁ, ତ ସେଇ ରାସ୍ତା ଟିକେ ଆମର ଛାଡ଼ି ଆଣିଥିଲେ। ତ ଆଜି ସେଇଥିପାଇଁ ଝିଅର ତ ଆଜି ସ୍କୁଲ ତାର ନାହିଁ, ଆଜି ଗୋଟେ ଦିନ ତାର ଅଫ୍, ମାନେ ଅଡ଼ିଟ୍ ନମ୍ବର ଚାଲିଛି ସବୁ ତାଙ୍କର। ଆଉ ପୁଅର ଥିଲା, କିନ୍ତୁ ଲାଇନ୍ ସକାଶେ ରାତି ସାରା ଯେଉଁ ଶୁଆ ହେଇନି, ସେଇଥିପାଇଁ ପୁଅକୁ ଆଜି ସ୍କୁଲ ଛାଡ଼ିନି, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ମାଛ ଭଜା ପଖାଳ ଖାଇବା। ମାଛ ଭାଜି ନିଏ ଆଗ। ज़्यादा हो गया मिर्ची का ପୁଅର ଯେଉଁ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହେବ ଏ ଗୁଣ୍ଡ ମାନେ ଗୋଟା ମାଛ, ଗୁଣ୍ଡ ମାଛ ଆସୁଛି। ତ ଛୋଟ ମାଛ ବି କେତେଟା ଆସିଛି, ମାନେ ଏତେ ଖଣ୍ଡେ। ତ ତାକୁ ଭଜା କଲେ ଆଜି ଆମେ ମା ପିଲା ପଖାଳ ଖାଇବୁ। ମାଛକୁ ହଳଦୀ ଲଗା ହେଉଛି, ଲଙ୍କା ଗୁଣ୍ଡ, ଲୁଣ ଲଗା ହେଉଛି ନା ରେ? ତ ଆଜି ଆମର ମାଛ ଭଜା ପଖାଳ, କିଏ ଖାଇବେ ଆସନ୍ତୁ ଆମ ଘରେ।
ମାମା, ତମକୁ ଡର ଲାଗୁନି ମାଛଟାକୁ ଛୁଇଁଛ?
ମାଛଟା ଖାଉଛୁ ଯେତେବେଳେ, ତୋତେ ଡର ଲାଗୁନି? ପେଟ ଭିତରକୁ ଯାଇକିନି ସେ କ'ଣ କ'ଣ କରିବେ?
ଗୋ କରିବେ।
ଗୋ କରୁଛନ୍ତି, ଛି ଛି। ମୋ ପୁଅର ଯେଉଁ କଥା ଲୋ। ହଉ, ଗାଧ ଗାଧ ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ସମୟ ଆସିକି ହେଇଗଲାଣି 11:30 ହେଇଗଲାଣି। ତ ଭାତ ତ ହେଇସାରିଛି, ଏବେ ମୁଁ ମାଛ ଭଜା କରୁଛି। ତ ଚାଲନ୍ତୁ, ମାଛ ଭଜା କରିବା, ଗୋଟା ମାଛ। ଆଉ ଦେଖନ୍ତୁ, ଇଏ ହେଉଛି ଛୋଟ ମାଛ କେତେଟା। ତ ଏବେ ଦେଖନ୍ତୁ, ୟାକୁ ଫିଲିକି ଆସିଲା ତେଲ। ଆଉ ଇଏ ଛୋଟ ମାଛ ପରେ ସାଇଲେଣ୍ଟ ଅଛି।
ସସ୍ମିତା ନା?
ସାଇଜ ସସ୍ମିତା।
ହଁ, ଶୁଣି।
ମାଲୋ, ଦେଖନ୍ତୁ, ଦେଖ ଟିକେ, ଦେଖ। ଆସ। ଦିଅ ଟିକେ, ଏଟା ଆଗ ଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ମଗେଇଥିଲି ମିଶୋରୁ ନାଇଟ୍ ଦୁଇଟା, କିନ୍ତୁ କଲର୍ ବି ପୁରା ଆସିଛି ଇଏ ଫିକା, ମାନେ କିଛି ଖାସ୍ ନାହିଁ, କିଛି ହିଁ ଭଲ ନାହିଁ, ଟୋଟାଲି ଭଲ ନାହିଁ। 519 ଟଙ୍କାକୁ ଦୁଇଟା ମଗେଇଥିଲି, କିନ୍ତୁ କିଛି ହିଁ ଭଲ ନାହିଁ ଟୋଟାଲି। ମାନେ କପଡ଼ା ପୁରା ବି ମାନେ କୁହନ୍ତୁନି ଆଉ। ଏଇଟା ମାନେ ଫୋନ୍ରେ ଯେତେ ଗାଢ଼ା ଦେଖାଯାଉଛି, ଗାଢ଼ା ହିଁ ଟୋଟାଲି ନାହିଁ, ପୁରା ଛୋଟ ଛୋଟ ନାଇଟ୍ ଗୁଡ଼ାକ। ଆଉ ଇଏ ତ ପୁରା ଛାଡ଼ନ୍ତୁ, ଫୋନ୍ରେ ଯେଉଁ କଲର୍ଟା ଦେଖାଯାଉଛି ଟୋଟାଲି କିଛି ନୁହେଁ। ଏଇଟା ଗ୍ରୀନ୍ ଦେଖାଯାଉଛି ଫୋନ୍ରେ, କିନ୍ତୁ ନା, ଟୋଟାଲି ବାଗ ନାହିଁ ନାଇଟି, ଟୋଟାଲି ହିଁ ପୁରା ଖରାପ। ଦେଖନ୍ତୁ, ପୁରା ଫୁଲ୍ ଖରାପ। ୟାକୁ ରିଟର୍ଣ୍ଣ ହିଁ ମାରିବି। ମାନେ 519 ଟଙ୍କା, କିଛି ହିଁ ଭଲ ନାହିଁ। ମାନେ 519 ଟଙ୍କାକୁ ଦୁଇଟା କଲର୍ ଗୋଟେ ମଗେଇଥିଲି, ଗୋଟେ ଗୋଟେ କଲର୍ ସବୁ ଆସିଛି, କିଛି ହିଁ ଭଲ ନାହିଁ ଟୋଟାଲି ମିଶୋରୁ। ମୋର ଥରେ ଖାଲି ଭଲ ଆସିଥିଲା, ଗୋଟେ କଟନ୍ ଲୁଗାଟା ମଗେଇଥିଲି, ବାସ୍ ସେତିକି। ଆଉ ତାପରେ ଯେତେ ମଗେଇଛି ସବୁ, ଝିଅର ଡ୍ରେସ୍ ମଗେଇଛି କେତେଟା ଏମିତି ଭଲ ଆସିଛି, କିନ୍ତୁ କଟନ୍ ଲୁଗା ପୁରା କଲର୍ ଅଲଗା, କପଡ଼ା ବ୍ଲାଉଜ୍ ଥିଲେ ମାନେ ବ୍ଲାଉଜ୍ ପିସ୍ ହିଁ ନଥିବ, ଆଉ ପୁରା ବାଜେ। ମୁଁ ତ କହିବି ପୁରା ଫୁଲ୍ ବାଜେ। ଗୋଟେ ଦେଖାଉଛି, ଗୋଟେ ଦେଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କମାନଙ୍କୁ କେମିତି କ'ଣ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ଭଲ ସେଲ୍ କରୁଛି, କିନ୍ତୁ ଟୋଟାଲି ହିଁ ଭଲ ନାହିଁ। ଅନ୍ୟ ମାନେ ଲୋକମାନେ ଯେଉଁମାନେ ବି ଆଫୋର୍ଡ଼ କରିଛନ୍ତି ମିଶୋରୁ, ଟୋଟାଲି ହିଁ ଭଲ ମାନେ ଡେଲିଭରି ଦେଉନି, ଟୋଟାଲି ଭଲ ଡେଲିଭରି ଦେଉନି। ମୁଁ ଯେତେ ଥର ମଗେଇଛି ଏମିତି, ଖାଲି ଗୋଟେ କଟନ୍ ଲୁଗା ବ୍ୟତୀତ ଆଉ ସବୁ ପୁରା ଗୋଟେ କଲର୍, ମାନେ ବହୁତ ମାନେ ଯେମିତି ଦୁଇ ନମ୍ବରୀ ଜିନିଷ ସବୁ, ଥାର୍ଡ଼ କ୍ଲାସ୍ ଜିନିଷ ସବୁ ଥାର୍ଡ଼ କ୍ଲାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ଚୁନା ମାଛ ଆଉ ଗୋଟେ ବଡ଼ ମାଛ, ସେଥିରେ ମାନେ କହିଲି ଟିକେ ଭଲ କିନି ହେବ ଫ୍ରାଏ ବୋଲି, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ଭାତ କରିକି ତାକୁ ପଖାଳି ନେଇଛି, ମାନେ ଥଣ୍ଡା କରିଦେଇଛି ଏଠି।